ଓଡ଼ିଶା ଇଣ୍ଡଷ୍ଟ୍ରି ଲିମିଟେଡ୍ ଯେଉଁ ଓରିଣ୍ଡ କମ୍ପାନୀଟି ରହିଥିଲା ଲାଠିକଟାରେ, ଏଇ କମ୍ପାନୀଟି ପ୍ରାୟ 10-12 ବର୍ଷ ହେଲାଣି ବନ୍ଦ ପଡ଼ିଛି ଏବଂ ଯେଉଁ ଶ୍ରମିକମାନେ, ଯେଉଁ ୱାର୍କରମାନେ କାମ କରୁଥିଲେ ଏ କମ୍ପାନୀ ଭିତରେ, ସେମାନଙ୍କର ଦରମା ଏବଂ ଏରିୟର ଏମିତି ଅନେକ ପଇସା ବା ଯଦି ଦେଖିବା ଆମେ ପ୍ରତ୍ୟେକ ଶ୍ରମିକ ବା ୱାର୍କରମାନଙ୍କର 10ରୁ 12 ଲକ୍ଷ ଭଳି ମଧ୍ୟ ପଇସା ଏଠି ଫସିକିରି ରହିଛି। ଏବଂ କମ୍ପାନୀ ଦେବାଳିଆ ହେବା ପରେ ବନ୍ଦ ହୋଇଗଲା। କମ୍ପାନୀ ମାଲିକ ମଧ୍ୟ ବିଭିନ୍ନ ସଂସ୍ଥାରୁ ଲୋନ୍ ନେଇ କମ୍ପାନୀ ନ ଚଲେଇ ନପାରିବା କାରଣରୁ ବର୍ତ୍ତମାନ ଯାଇକି ବିଦେଶରେ ଅଛନ୍ତି, ବିଦେଶର ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଏଇ କମ୍ପାନୀ ବର୍ତ୍ତମାନ ବନ୍ଧା ପଡ଼ିଛି ବ୍ୟାଙ୍କ ପାଖରେ। ଏବେ କଥା ରହୁଛି, ଯେଉଁ ଶ୍ରମିକମାନେ ରହିଲେ, ଗରିବ ନିରୀହ ଯେଉଁ ଶ୍ରମିକ ଏଇ ସ୍ଥାନୀୟ ଲୋକମାନେ ରହିଲେ, ସେମାନଙ୍କର ଚାକିରି ଗଲା, ସେମାନଙ୍କର ଯେଉଁ ସେମାନେ ତାଙ୍କର ଯୌବନ ଏଇଥିରେ ଦେଇଥିଲେ। ଯଦି କହିବା ଆମେ, ଜଣେ 18 ବର୍ଷ 20 ବର୍ଷ ସମୟରୁ ଯିଏ ଏଇ ଚାକିରି କରିଥିଲା, ସେ ଲୋକଟି ଯେତେବେଳେ ଚାକିରି ହରା ହେଇଗଲା, ସେତେବେଳେ ଆଉ କୌଣସି ଜାଗାରେ ଯାଇକି କାମ କରିପାରିନାହାନ୍ତି। ଏଠି ବହୁତ ଦୁର୍ବିସହରେ ସେମାନେ ଜୀବନ ବିତାଉଛନ୍ତି, ବହୁତ ଗରିବ ଅବସ୍ଥାରେ ମଧ୍ୟ ଜୀବନ ବିତାଉଛନ୍ତି। ତେବେ କଥା ହେଉଛି, ସେମାନଙ୍କର ଦାବି ହେଉଛି ତାଙ୍କର ପଇସା ତାଙ୍କୁ ଫେରାଯାଉ। ସେ କମ୍ପାନୀ ନେଇ ତ ପୁନର୍ବାର ପୁଣି ଥରେ ଯଦି କୌଣସି ସଂସ୍ଥାକୁ ନେଉଛନ୍ତି, ତାକୁ ଚଲାନ୍ତୁ ଏବଂ ତାଙ୍କୁ ଚାକିରି ଦିଅନ୍ତୁ, ନଚେତ୍ ତାଙ୍କର ପଇସା ଫେରାଯାଉ। ଏ ବାବଦରେ ବର୍ତ୍ତମାନ ଏଠି ଗୋଟେ ଉତ୍ତେଜନାତ୍ମକ ସ୍ଥିତି ଦେଖାଯାଇଛି। କାରଣ ହେଉଛି କମ୍ପାନୀର ଭ୍ୟାଲୁଏସନ୍ କରିବା ପାଇଁ ବ୍ୟାଙ୍କ ତରଫରୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆସିଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି କି ଭ୍ୟାଲୁଏସନ୍ କରାଯାଉ ଏବଂ କମ୍ପାନୀର ଯେଉଁ ରହିଛି, କମ୍ପାନୀ ଯଦି ଆଉ ପୁନର୍ବାର ଚଲାଯାଉଛି ଚଲାଯାଉ କିମ୍ବା ତାଙ୍କୁ ତାଙ୍କର ପଇସା ଫେରାଯାଉ। ଏ ବାବଦରେ ଏ ସ୍ଥାନୀୟ କିଛି ପୂର୍ବତନ ଶ୍ରମିକ ଯେଉଁ କାମ କରୁଥିଲେ, କର୍ମଚାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଇଏ ହେଉଛି ରାଉରକେଲା ଲାଠିକଟାର ଦୃଶ୍ୟ।
ମୋ ନାମ ହେଉଛି ପ୍ରଭାଂଶୁ କୁମାର ଦାସ। ମୁଁ ଏଇ ଓରିଣ୍ଡର ଏମ୍ପ୍ଲୟି। ମୁଁ ମେସିନିଷ୍ଟ ହିସାବରେ ଓଡ଼ିଶା ଇଣ୍ଡଷ୍ଟ୍ରିର ୱାର୍କସପ୍ରେ କାମ କରୁଥିଲି। ତ 2011 ମସିହାରୁ ପ୍ଲାଣ୍ଟ ବନ୍ଦ ହୋଇଗଲା ପରେ ଆମର ଏଠି କୌଣସି ପ୍ରକାର ଆମର ଯେତେବେଳେ ପଇସା ପତ୍ର ନ ମିଳିଲା, ଆମେ ବହୁତ ହଇରାଣ ହରକତ ହେଲୁ। ପଇସା ନ ପାଇବା ଯୋଗୁଁ ଆମର ଲାଇଫ୍ ବର୍ବାଦ ହେଇଗଲା, ପିଲାମାନଙ୍କର ଲାଇଫ୍ ବି ବର୍ବାଦ ହେଇଗଲା। ତାପରେ ଦୀର୍ଘ ଦିନ ଅପେକ୍ଷା କଲା ପରେ 2021 ମସିହାଠୁ, 2020 ଡିସେମ୍ବରଠୁ ଆମେ ଏଠି ତାମାନେ ସମସ୍ତେ ସଂଗଠିତ ହେଲୁ। ପୁଣି ୟୁନିୟନ ମାନେ ସାହାଯ୍ୟ କଲେନି କେହି। ଯେତେବେଳେ କିଛି ସାହାଯ୍ୟ ନ କଲେ, ବାଧ୍ୟ ହୋଇକି
ଜଣ ଜଣକା କେତେ କେତେ ପଇସା ଫସିକି ଅଛି?
ଆମର ଜଣ ଜଣକା କାହାର 12 ଲକ୍ଷ, 14 ଲକ୍ଷ, 15 ଲକ୍ଷ ଏମିତି ଟଙ୍କା ସବୁ ଫସିକି ରହିଛି।
କମ୍ପାନୀ ଯେତେବେଳେ କାମ କରୁଥିଲେ, କେତେ ୱାର୍କର କାମ କରୁଥିଲେ କମ୍ପାନୀ ଚାଲିଲା?
କମ୍ପାନୀ ଚାଲିଲା ବେଳେ କାମ କରୁଥିଲେ ହାରାହାରି 10,000 ଖଣ୍ଡେ ଲୋକ କାମ କରୁଥିଲେ। ତାପରେ ଯେତେବେଳେ
ବନ୍ଦ ଯେତେବେଳେ ହେଲା, ସେତେବେଳେ କେତେ ଲୋକ ଥିଲେ?
ହଁ, ବନ୍ଦ ଯେତେବେଳେ ହେଲା ସେତେବେଳକୁ ଆମର ଭିଆର୍ ନେଇଗଲେ ହାରାହାରି କେତେ 300 ଭିତରେ ଲୋକ ନେଇଗଲେ। 319 ଜଣ ଭିଆର୍ ନେଇଗଲେ। 319 ନେଇଗଲା ପରେ ଆମର 800 ହାରାହାରି ଲୋକ ରହିଥିଲେ। ପରମାନେଣ୍ଟ ଏମ୍ପ୍ଲୟ 800 ଥିଲେ।
800 ଏମ୍ପ୍ଲୟି ଥିଲେ?
ଆଜ୍ଞା।
ସେମାନଙ୍କର ପଇସା ସବୁ ଫସିକି ଅଛି?
ଆମର ଫସିକି ରହିଛି। 8 ମାସର ସାଲେରୀ ବାକି ଅଛି। ବାକି ଆମର ପ୍ରୋଭିଡେଣ୍ଟ ଫଣ୍ଡରେ 4 ବର୍ଷର ଜମା କରିନାହିଁ କମ୍ପାନୀ। ଆଉ ଅନ୍ୟାନ୍ୟ ଯେତିକି ଆମର ଗ୍ରାଚୁଇଟି, PF ପଇସା, ଗ୍ରାଚୁଇଟି ଆଉ ମେଡ଼ିକାଲ, ଆମର ଅନ୍ୟାନ୍ୟ ଏମିତି।
କ'ଣ ଦାବି ରଖିବେ?
ଆମେ ଦାବି ରଖିଛୁ, ଆମେ କୋର୍ଟରେ କେସ୍ ଦେଇଛୁ, ଇଣ୍ଡିଭିଜୁଆଲି କେସ୍, ଏବଂ କୋର୍ଟରେ ସବୁ ଦାବି ପତ୍ର ଆମେ ସେଠି ଡିପୋଜିଟ୍ କରିଛୁ। ଯାହା ଯାହା ଆମର ବାକି ସବୁ କୋର୍ଟରେ ଡିପୋଜିଟ୍ ହେଇଛି। ତ କୋର୍ଟ ବର୍ତ୍ତମାନ ଯାହା କିଛି ଡିସାଇଡ଼୍ କରିବେ। ଆମେ ଆଇନର ଆଶ୍ରୟ ନେଇଛୁ, ଆଇନ ଆମକୁ ଯାହା ସାହାଯ୍ୟ କରିବେ। ଆଉ
ତ ଆଜି ଏଠି
ମୁଁ ମମତା ନାୟକ ଏବଂ ଓରିଣ୍ଡରେ ମୋ ସ୍ୱାମୀ ଚାକିରି କରିଥିଲେ। ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ପଟ୍ଟନାୟକ। ଆମର 1992 ମସିହାରୁ ସେ ଚାକିରି କରିଥିଲେ। 2011ରେ ପ୍ଲାଣ୍ଟ ବନ୍ଦ ହେଇଗଲା, ଇଲିଗାଲି ତାଲା ପଡ଼ିଲା, ବନ୍ଦ ହେଇଗଲା। ଆଉ ଚାକିରି ବାକିରି ନାହିଁ। ବାହାରେ ବସିଲେ, ବହୁତ ଦିନ ଘରେ ବସିଲେ, ଚାକିରି ମିଳିଲାନି। ତାପରେ ଆଡ଼େ ସାଡ଼େ ଯାଇକି ଏମିତି ନର୍ମାଲି ଯେମିତି ଲେବର ମାନେ କାମ କରନ୍ତି, ସେମିତି ଯାଇକି କାମ କରିକି ଭରଣ ପୋଷଣ ଘରେ କଲେ। ଆଉ ବହୁତ ହଇରାଣ ବି ହେଲୁ, ଝିଅକୁ ପାଠ ପଢ଼ିବାକୁ ବି ଅସୁବିଧା ହେଲା, ଆଉ ସବୁ ଶ୍ରମିକମାନେ ବି ଅସୁବିଧା।
ହେଲା ପରେ ଯେଉଁ ଚାକିରି ପଳେଇଗଲା, କେତେ ଟଙ୍କା ପ୍ଲାଣ୍ଟରେ ବାକି ଥିଲା?
ଆମର ଅଛି ଦରମା ବାକି ପଡ଼ିକି ରହିଛି, ଆମର PF ବାକି ଥିଲା। ବର୍ତ୍ତମାନ ଭାଇମାନେ ଆମର ଲଢ଼ିକି ମାନେ ଯାହା ଯେମିତି କରିକି କୋର୍ଟରେ
ତ ଆଜି ଏଠି କ'ଣ ପାଇଁ ବସିଛନ୍ତି?
ବସିଛୁ। ଆମର ପ୍ଲାଣ୍ଟ ଯିଏ ନେବ ଖୋଲିକି ଆମକୁ ଚାକିରି ଦିଅନ୍ତୁ, ନହେଲେ ଆମର ହକ୍ ଯେତିକି ପ୍ରାପ୍ୟ, ଆମର ଦାବି, ଆମର ପଇସା ମିଳିଗଲେ ଆମେ ଛାଡ଼ି ଛୁଡ଼ି ଯିବୁ।
ଏବଂ ଇଏ ହେଉଛି ରାଉରକେଲା ଲାଠିକଟାର ଦୃଶ୍ୟ। ଆପଣ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ, ମୁଁ ହେଉଛି ଚନ୍ଦନ ସାମନ୍ତସିଂହାର।